ଭବନରେ ଶିକ୍ଷାନୀତି ଉପରେ 3 ଦିନିଆ ଜାତୀୟ କର୍ମଶାଳା। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ପ୍ରତିନିଧି ସାମିଲ। ଜଙ୍ଗଲରୁ ଯୁବତୀ ଉଦ୍ଧାର ଘଟଣାରେ 3 ଗିରଫ। ଦୁଷ୍କର୍ମ ହୋଇନଥିବା ସ୍ପଷ୍ଟ କଲେ ଭୀମସାର ଅଧୀକ୍ଷକ। ଏପଟେ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ। ଆଜି ବରଗଡ଼ ବନ୍ଦ ଡାକରା ଦେଇଛି ନାଗରିକ କମିଟି। ପୁରୀ ଶିରୁଳି ମହାବୀର ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ହୁଣ୍ଡିରେ ଥିବା ଲକ୍ଷାଧିକ ଟଙ୍କା ଚୋରି ଅଭିଯୋଗ। ସୂଚନା ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଚନ୍ଦନପୁର ଥାନା ପୋଲିସ। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଘଟଣା। ଅଭିଯୁକ୍ତକୁ ନେଇ ରାତି ଅଧିଆ ସିନ୍ ରିକ୍ରିଏସନ୍ କଲା ମୁମ୍ବାଇ ପୋଲିସ। 1 ଘଣ୍ଟା ଧରି ତନାଘନା ପରେ ଫେରିଲା। ଚାଲିଛି ଜେରା। ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଟ୍ରମ୍ପଙ୍କ ଆକ୍ସନ ଟାଇମ୍। ବାଇଡେନଙ୍କ 78 ଫଇସଲା ରଦ୍ଦ। କ୍ୟାପିଟାଲ ହିଲ୍ ବିବାଦ ମାମଲାରେ 1500 ଜଣଙ୍କୁ କ୍ଷମା। ଡବ୍ଲ୍ୟୁଏଚ୍ଓରୁ ବାହାରିଲା ଆମେରିକା। ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ମଧ୍ୟ ବାହାରିବା ନେଇ ଘୋଷଣା।